ପଞ୍ଚାୟତ ନିର୍ବାଚନରେ ମହାନଦୀ ଏକ ବଡ଼ ପ୍ରସଙ୍ଗ ପାଲଟିଛି। ଆଉ ଏ ପ୍ରସଙ୍ଗ ସମ୍ପର୍କିତ ଦ୍ୱନ୍ଦ୍ୱ ଦୂର ପାଇଁ ବିଜେପି ପଡ଼ୋଶୀ ଛତିଶଗଡ଼ ରାଜ୍ୟର ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କୁ ପ୍ରଚାର ପାଇଁ ଆମନ୍ତ୍ରିତ କରିଥିଲା। ଆଜି ପ୍ରଥମ ଦିନର ପ୍ରଚାର ପରେ ବିତର୍କର ପ୍ରସଙ୍ଗ ପାଲଟିଛି ଯେ ଏ ପ୍ରଚାରର ଫାଇଦା ପ୍ରକୃତରେ କାହାକୁ କିଭଳି, ବିଜେପି ଖାସ କରି କେତେ ମିଳିବ, ଯାହାକୁ ନେଇ ରହିଛି ଆଜିର ଆମର ବିଷୟବସ୍ତୁ ରମଣ ରାଜନୀତି। ବିତର୍କ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରା, ବିଜେପି ମୁଖ୍ୟ ମୁଖପାତ୍ର ସଜ୍ଜନ ଶର୍ମା ଏବଂ ପ୍ରଦେଶ କଂଗ୍ରେସ କମିଟି ମୁଖପାତ୍ର ସୁଲୋଚନା ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ସଜ୍ଜନ ଶର୍ମା, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଦ୍ୱନ୍ଦ୍ୱ ପ୍ରକୃତରେ ଦୂର ହେଲା କି? ଯେଉଁ ଆଶା ନେଇକି ରମଣ ସିଂ ବିକାଶ ପୁରୁଷକୁ ଆପଣମାନେ ଡାକିଥିଲେ ଏଠିକି, ଯେଉଁ ଦ୍ୱନ୍ଦ୍ୱ ଦୂର କଥା ସେ କହିଲେ, ପ୍ରକୃତରେ ତା ଦ୍ୱାରା କେତେ ଦୂର ଦୂର ହେଇଛି ଏବଂ ୟାର ଫାଇଦା, କାହିଁକିନା ନିଶ୍ଚିତ ଭାବରେ ପଞ୍ଚାୟତ ପ୍ରଚାର ପାଇଁ ହିଁ ସେ ଆସିଥିଲେ, ତ ଫାଇଦା କିଭଳି ଭାବେ ବିଜେପିକୁ ଯିବ?
ନା, ଯେଉଁମାନଙ୍କ ଦ୍ୱନ୍ଦ୍ୱ ଦୂର ହେଇଛି ସେମାନେ ଠିକ୍ ଭାବରେ ବୁଝିପାରୁଛନ୍ତି। ମୂଳ କଥା ହେଉଛି, ଯେଉଁମାନେ ମହାନଦୀକୁ ଜୀବନରେଖା କହିଲେ, ଯେଉଁମାନେ ମହାନଦୀକୁ ମା କହିଲେ, ମାର କ'ଣ ସେବା କରିଛନ୍ତି? କେବେ ମାକୁ ସୁରକ୍ଷିତ କରିବା ପାଇଁ କୌଣସି ପଦକ୍ଷେପ ନେଇଛନ୍ତି କି? ସେଇ ମହାନଦୀ, ଯେଉଁ ମହାନଦୀ ଓଡ଼ିଶାରେ ବହୁଛି, ତାର ପାଣିକୁ ସୁରକ୍ଷା ଦେବା ପାଇଁ କୌଣସି ପଦକ୍ଷେପ ନେଇଛନ୍ତି କି? ଦୀର୍ଘ 17 ବର୍ଷ କାଳ ଧରି ସେ ମହାନଦୀ ଉପରେ ଗୋଟେ ବି ବନ୍ଧ ହେଇନାହିଁ। ଏବଂ ତା ସହିତ କେବଳ ତା ନୁହଁ, ସେଗୁଡ଼ାକ ସବୁ ଶିଳ୍ପପତିକୁ ପାଣି ବିକି ଦିଆଗଲା ଏବଂ ସେ ଶିଳ୍ପର ଆବର୍ଜନା ଗୁଡ଼ିକ ମହାନଦୀରେ ଭାସୁଛି। ଏ ଯେଉଁମାନେ ମା କହିକିରି ତା ସହିତ ବିମାତା ଭଳିଆ ଯେଉଁମାନେ ବ୍ୟବହାର କରୁଛନ୍ତି, ସେମାନଙ୍କ ମୁଖା ତ ନିଶ୍ଚୟ ଖୋଲିଛି।
ଆଜ୍ଞା, ମହାନଦୀ ଯେଉଁଭଳି ଭାବେ ଯଦି ମୂଳ ଉତ୍ସ କହିବା ଛତିଶଗଡ଼ରୁ ଯେଉଁଭଳି ପ୍ରବାହିତ ହେଇଛି, ତାହେଲେ ଏ ଯେଉଁ ମାର ଅଧିକାର ଅଧିକା ରହିଛି ଛତିଶଗଡ଼ର, ସେଠି କୋଉଭଳି ଟ୍ରିଟ୍ କରାଯାଇଛି?
ନାଇଁ, ନଈ ଆଜ୍ଞା କୌଣସି ଛତିଶଗଡ଼ର ଅଧିକାର ନାହିଁ।
ସେଠି କ'ଣ ଶିଳ୍ପକୁ ଦିଆଯାଏନି? ନା, ଆପଣ ଶିଳ୍ପ କଥା କହୁଥିଲେ ତ।
ନଈ ହେଉଛି ସେ ଅଞ୍ଚଳରେ ବସବାସ କରୁଥିବା ପ୍ରତ୍ୟେକ ଜୀବର ଅଧିକାର ସେ ନଈ ଉପରେ ଅଛି। ଏଥିରେ ସମସ୍ତେ ସହମତ ହେବେ ଗୋଟିଏ କଥାରେ ଯେ ସେ ଅଞ୍ଚଳରେ ଯୋଉ ଜୀବଜନ୍ତୁ, ମଣିଷ ଯାହା
ସେଥିପାଇଁ ଛତିଶଗଡ଼ ଶିଳ୍ପକୁ ବିକି ଚାଲିଲେ, ଓଡ଼ିଶାକୁ 33% ଇନଫ୍ଲୋ କମିଗଲାଣି।
ନାଇଁ, ଇନଫ୍ଲୋ କମି ନାହିଁ। ଯେଉଁମାନେ ତଥ୍ୟ ଉପସ୍ଥାପନ କରୁଛନ୍ତି, ସେ ତଥ୍ୟ ଗୁଡ଼ିକ ଉପସ୍ଥାପନ ହେଇଛି କେବେ? ରମଣ ସିଂ ଆସିବା ପରେ ଚୋରାରେ ଲିକ୍ କରାଯାଇଛି। ଇଏ ଅଫିସିଆଲି କୁହାଯାଇନି ଯେ ଏଇଆ ହେଉଛି କଥା।
ଠିକ ଅଛି। କିନ୍ତୁ ସଜ୍ଜନ ଶର୍ମା, ମୁଦ୍ଦାକୁ ଆସିବା ପୂର୍ବରୁ
କଥା ହେଉଛି ବହୁତ ସ୍ପଷ୍ଟ ଭାବରେ ଯେତେବେଳେ ଯୋଉ ତଥ୍ୟ ଉପସ୍ଥାପିତ କରାଯାଉଛି, ତା ପଛର କାହାଣୀଟି ହେଉଛି ଯେ ଯେତେବେଳେ ସେଠି ବ୍ୟାରେଜ ଗୁଡ଼ିକ ସବୁ ଟେଷ୍ଟ ହଉଥିଲା, ସେଇ ସମୟର କଥା କୁହାଯାଉଛି। ଆମେ ତ ବାରମ୍ବାର କହିଛୁ, କେନ୍ଦ୍ର ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି ଯେ ଖରା ଦିନରେ ମଧ୍ୟ ଓଡ଼ିଶାକୁ ପାଣିର ଅଭାବ ହେବ ନାହିଁ। କିନ୍ତୁ ବିଷୟ ଯୋଉ ପ୍ରଶ୍ନ ଆଜି ଓଡ଼ିଶାବାସୀଙ୍କ ସାମ୍ନାରେ ରମଣ ଛାଡ଼ିକି ଯାଇଛନ୍ତି, ସେ କହିଛନ୍ତି ଯେ ମହାନଦୀର ଶତକଡ଼ା ମାତ୍ର
14%।
14, 3, 17, 4, 18% ପାଣି ବ୍ୟବହାର ହେଉଛି, ବାକି ସବୁ ସମୁଦ୍ରକୁ ବୋହି ଯାଉଛି।
ନୂଆ କଥା କ'ଣ କହିଲେ ଆଜ୍ଞା?
ନାଇଁ, ନୂଆ କଥା କହିଲେନି, କିନ୍ତୁ ନୂଆ କଥା ସରକାର, ଓଡ଼ିଶା ସରକାର
ନାଇଁ, ଆମେ ଆଶା କରୁଥିଲୁ ରମଣ ସିଂ ଆସିବେ, କିଛି ନୂଆ କଥା ଘୋଷଣା କରିବେ।
ନାଇଁ, ମୋର କହିବା କଥା ନାଇଁ, ଓଡ଼ିଶା ସରକାର କଣ କରିଛନ୍ତି?
ଅନ୍ତତଃ ଆମର ସ୍ୱାର୍ଥ ପାଇଁ ଯୋଉ ପ୍ରକଳ୍ପ କାମ ଚାଲିଛି, ପ୍ରକଳ୍ପ କାମ ବନ୍ଦ ବର୍ତ୍ତମାନ ରହିଲା, ଅନ୍ତତଃ ଏ ଦ୍ୱନ୍ଦ୍ୱ ଦୂର ହବା ଯାଏ ପ୍ରକଳ୍ପ କାମ ବନ୍ଦ ରହିଲା, ଏତିକି ଆମେ ଆଶା କରିଥାନ୍ତେ।
ନାଇଁ, ଓଡ଼ିଶା ସରକାର ଯୋଉ ପାଣି ବୋହି ଯାଉଛି ଓଡ଼ିଶା ମାଟିରେ।
ସଜ୍ଜନ ଶର୍ମା, ଆପଣମାନେ ରାଜନୀତି କରୁଛନ୍ତି ଓଡ଼ିଶାକୁ ନେଇକି, ଓଡ଼ିଶାର ମାଟିକୁ ନେଇକି, ଓଡ଼ିଶାର ପ୍ରସଙ୍ଗ ଆପଣମାନଙ୍କ ମୁଁ ପ୍ରଥମ ପ୍ରସଙ୍ଗ ହେବା ଦରକାର। ରମଣ ସିଂ ଆସିଲେ ଆଶା ଆମେ କ'ଣ କରିବା? ସେ କିଛି ନୂଆ କଥା କହିଥାନ୍ତେ, ଆଶ୍ୱାସନା ଦେଇଥାନ୍ତେ, ଭରପୁର ଆଶ୍ୱାସନା ଦେଇଥାନ୍ତେ ଯେ ବୁନ୍ଦାଏ ବି ଆମକୁ ଅନ୍ୟାୟ ଯେମିତି ହବନି, ବୁନ୍ଦାଏ ପାଣିରେ ବି ଅନ୍ୟାୟ ହବନି।
ନାଇଁ, ସେ କଥା ବହୁତ ସ୍ପଷ୍ଟ ଭାବରେ କହିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ କରିଛନ୍ତି।
କିଛି ସ୍ପଷ୍ଟ କଲେ ନାହିଁ। ଯୋଉ କଥା ସେଠି କହୁଥିଲେ ସେ କଥା ଓଡ଼ିଶାକୁ ଆସିକି ବି କହିଲେ।
ନାଇଁ, ସେ କଥା ବହୁତ ସ୍ପଷ୍ଟ ଭାବରେ ଆହ୍ୱାନ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆସନ୍ତୁ, ଆମ କଥା ତୁରନ୍ତ ସମାଧାନ ହେଇଯିବ। ଏ କଥା ସେ କହିଛନ୍ତି।
କିନ୍ତୁ ପ୍ରଥମେ କିନ୍ତୁ ମୁଁ ମୋ ସ୍ୱାର୍ଥ ଛାଡ଼ିବିନି।
ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖରେ ବର୍ତ୍ତମାନ ଦାୟିତ୍ୱ ରହିଲା। କାହାର କଥା ହଉଛି, ଆଜି ମାତ୍ର 4% ପାଣି ସେ ଉପଯୋଗ କରୁଛନ୍ତି, ଆଉ ଆପଣ ସବୁ ପାଣିକୁ ବୁହାଇ ଦଉଛନ୍ତି ସମୁଦ୍ରରେ।
ଛତିଶଗଡ଼ର। ତାହେଲେ କାହିଁକି ବର୍ତ୍ତମାନ ଏକ ବିବାଦୀୟ ସ୍ଥିତିରେ କେମିତି ସମାଧାନ ହବ? ଗୋଟିଏ ପକ୍ଷ ତ ନିଶ୍ଚିତ ଭାବରେ ଯୋଉ ଦାବି ଉଠୁଛି ଓଡ଼ିଶା ପକ୍ଷରୁ।
ନା, ବିବାଦ କଣ ପାଇଁ? ଯୋଉମାନେ ନିଜେ ନିଜ ପାଣିକୁ ସୁରକ୍ଷା ଦେଇ ପାରୁନାହାନ୍ତି, ଯେତିକି ପାଣି ପାଉଛନ୍ତି ତାକୁ ବିନିଯୋଗ କରିପାରୁନାହାନ୍ତି, ଓଡ଼ିଶାର ଚାଷୀଙ୍କ ଜମିକୁ ପାଣି ପହଞ୍ଚି ପାରୁନାହିଁ ଯୋଉମାନଙ୍କ ଦାୟିତ୍ୱରେ ଅଛି, 17 ବର୍ଷ କାଳେ ଓଡ଼ିଶାର ଜଳସେଚନ ବିଭାଗର ମନ୍ତ୍ରୀ ଯିଏ ପହଞ୍ଚେଇ ପାରୁନାହାନ୍ତି, ସେ ନିଜର ଅପାରଗତା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜର ଅପାରଗତାକୁ ଲୁଚେଇବା ପାଇଁ ବର୍ତ୍ତମାନ ଯୋଉ ପଞ୍ଚାୟତରେ କାମ କରିନାହାନ୍ତି
କିଏ? ଆପଣ ନାଁ ନେଉନାହାନ୍ତି? ଯାହା ହଉ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା ଅନ୍ତତଃ ଏଇ ଷ୍ଟୁଡିଓରେ ବସିକି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କଲେ, କିନ୍ତୁ ରମଣ ସିଂ କୌଣସି ପ୍ରକାରେ ନା ତ ମୁଖ୍ୟମନ୍ତ୍ରୀଙ୍କ ନାଁ ନେଲେ, ନା ସିଧାସଳଖ ଆକ୍ଷେପ କଲେ। ସିଏ କେବଳ ଯାହା ଚିରାଚରିତ ଭାବରେ ଯାହା ପୂର୍ବରୁ କହିଥିଲେ ତାହା କହିଦେଇ ଗଲେ। ଭ୍ରମ କେମିତି ଦୂର ହବ? ମୁଁ ଯାହା ପଚାରିଥିଲି, ରାଜ୍ୟ ବିଜେପି ଏଥିରୁ ଫାଇଦା କେମିତି ନେବ? ଆପଣ କୋଉ ବାର୍ତ୍ତା ନେଇକି, ରମଣ ସିଂଙ୍କର କୋଉ ବାର୍ତ୍ତା ନେଇକି ଆପଣ ତୃଣମୂଳ ସ୍ତରକୁ ଯିବେ?
ନାଇଁ, ଆମେ ତ ଓଡ଼ିଶାବାସୀଙ୍କୁ ସ୍ପଷ୍ଟ ନାଇଁ, ରମଣ ସିଂ ବହୁତ ସ୍ପଷ୍ଟ ଭାବରେ ଓଡ଼ିଶାବାସୀଙ୍କୁ କହିଦେଇ ଗଲେ ଯେ ଓଡ଼ିଶା ସରକାର କ'ଣ କରୁଛି ମହାନଦୀ ପାଣିକୁ ନେଇକରି, ବ୍ୟବହାର କରୁନି, ସମୁଦ୍ରରେ ବୁହାଇ ଦଉଛି, ଏ କଥା ସେ କହିଲେ। ଏଇଟା ସତ, ଓଡ଼ିଶା ସରକାର ସ୍ୱୀକାର କରୁ, ଓଡ଼ିଶାର ବିଜୁ ଜନତା ଦଳ ସ୍ୱୀକାର କରୁ ଯେ ଓଡ଼ିଶାକୁ ଯେତିକି ପାଣି ଆସୁଛି ସବୁ ପାଣିକୁ ଆମେ ସମୁଦ୍ରକୁ ଭସେଇ ଦଉଛୁ।
ଠିକ ଅଛି।
ଚାଷୀଙ୍କୁ ଆମେ ଦଉନୁ।
ଶଶିଭୂଷଣ ବେହେରା, ଆପଣଙ୍କ ପାଖକୁ ଆସିବା ପୂର୍ବରୁ କଂଗ୍ରେସ ମଧ୍ୟ ଏକୁ ନେଇ ପ୍ରତିବାଦ କରିଥିଲା। ସୁଲୋଚନା ଦାସ, ଆପଣଙ୍କ ମତାମତ ଜାଣିବାକୁ ଚାହିଁବୁ। ଭ୍ରମ ଦୂର ହେଲା? ଯେଉଁ କଥା ପ୍ରକୃତରେ ଯେଉଁ ଦାବି ଉଠେଇଛନ୍ତି ଯେ ମୁଁ ଭ୍ରମ ଦୂର କରିବାକୁ ଆସିଛି, ମୁଖ୍ୟମନ୍ତ୍ରୀ ଭାବେ ନୁହେଁ ପଡ଼ୋଶୀ ଭାବରେ ଆସିଛି, ଏବଂ ବେଶ ଇମୋସନାଲ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରିଥିଲେ ରମଣ ସିଂ ଭାଷଣ ଆରମ୍ଭରୁ। ଦେଖିବା ଯେଉଁ ବୁର୍ଡାରେ ବଲାଙ୍ଗୀରରେ ଯେଉଁ କଥା କହିଥିଲେ, ହଜାର ହଜାର ବର୍ଷର ସମ୍ପର୍କ, ଜଗନ୍ନାଥଙ୍କୁ ନେଇକି ସମଲେଶ୍ୱରୀ ପର୍ଯ୍ୟନ୍ତ ଆହ୍ୱାନ କରିଥିଲେ, ଏସବୁ ତମାମ ପ୍ରସଙ୍ଗ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭ୍ରମ ଦୂର ହେଲା କି?
ଦେଖନ୍ତୁ, ଭ୍ରମ ଦୂର ହେବା ବଦଳରେ ବେଶୀ ବଢ଼ିଗଲା। ଯଦି ଆପଣ ଦେଖିବେ, ଇଏ ଦୁଇଟି ଯାକ ରାଜନୈତିକ ଦଳ ମହାନଦୀ ପାଣିକୁ ଗୋଳିଆ କରିକି ସେ ପ୍ରସଙ୍ଗ ବନେଇକି ରାଜନୈତିକ ଫାଇଦା ନେବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ଏ କଥା ରମଣ ସିଂଙ୍କ ଯୋଉ ବକ୍ତବ୍ୟ ପରେ ଆହୁରି ସ୍ପଷ୍ଟ ହେଇଗଲା। ଲୋକ ତ ଜାଣିଥିଲେ, ଆହୁରି ସ୍ପଷ୍ଟ ହେଇଗଲା। ମୁଁ ଦୁଇଟି କଥା ଆପଣଙ୍କୁ କହିବି।
ଆଜ୍ଞା।
ପ୍ରଥମେ, ନବୀନ ବାବୁ, ଏଠି ବିଜୁ ଜନତା ଦଳ 17 ବର୍ଷ ଧରି ଶାସନ କରି ଆସୁଛି।
ହୁଁ
ମହାନଦୀ ପ୍ରତି ସେ କେତେ ତାଙ୍କର ଆନ୍ତରିକତା ରହିଛି, ତାକୁ ସୁରକ୍ଷା ଦେବା ପାଇଁ ସେ କଥା ରାଜ୍ୟବାସୀ ଜାଣିଛନ୍ତି।
ହୁଁ ହୁଁ
ଆପଣ ଯଦି ଦେଖିବେ, ମହାନଦୀ ଯାହା କଂଗ୍ରେସ ସମୟରେ ହେଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଇ 17 ବର୍ଷ ଭିତରେ ମୁଁ ଯଦି କହିବି, ଗୋଟିଏ ହେଲେ ତଳମୁଣ୍ଡରେ କୋଉଠି ବନ୍ଧ ହେଇନାହିଁ, ବ୍ୟାରେଜ ହେଇନାହିଁ, ଜଳ ପ୍ରକଳ୍ପ ହେଇନି।
ହୁଁ ହୁଁ
ଆଉ ତା ଛଡା ନଦୀ ମରି ମରି ଯାଉଛି। ସେ ମହାନଦୀର ସିଲ୍ଟ ମାନେ ସେଠି ମଧ୍ୟ ଆସିକି ପଟୁ ପଡିକି ପୋତି ହେଲାଣି ଆଉ ଡ୍ୟାମ୍।
ହୁଁ
ଆଉ ତା ତଳ ଅଞ୍ଚଳରେ ମଧ୍ୟ ଆପଣ ଦେଖିବେ ମହାନଦୀ କିଭଳି ଭାବରେ ମରି ମରି ଯାଉଛି, ତାର ସୁରକ୍ଷା ପାଇଁ କିଛି କରୁନାହିଁ।
କଂଗ୍ରେସକୁ ଏଇ 2017ରେ ଦେଖାଗଲା ଏକଥା।
ନାଇଁ, ମୁଁ ଆଉ ଗୋଟେ କଥା କହୁଛି, ଇଏ ହେଲା। ଆଉ ତା ଛଡା 2000 ମସିହାରୁ ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ କାର୍ଯ୍ୟ କରୁଛି, ଏ କଥା ରାଜ୍ୟ ସରକାର ଭଲ ଭାବରେ ଅବଗତ ଥିଲେ, କିନ୍ତୁ କୌଣସି କାର୍ଯ୍ୟ ନେଇ କରିନାହାନ୍ତି, ତାକୁ ବିରୋଧ କରିନାହାନ୍ତି।
ହଁ ହଁ ହୁଁ ହୁଁ ହୁଁ
ଆଉ ଆଜି ହଠାତ୍ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି କଣ ନା ମୁଁ ମହାନଦୀରେ ଆଜି ମହାନଦୀରେ ଯୋଉଭଳି ଭାବରେ ସେ କଣ କରୁଛନ୍ତି, ସତ୍ୟାଗ୍ରହ କରୁଛନ୍ତି, ଜଳ ସତ୍ୟାଗ୍ରହ କରୁଛନ୍ତି, ଏଇଟା ଗୋଟେ ଅତ୍ୟନ୍ତ ହାସ୍ୟାସ୍ପଦ କଥା।
ହୁଁ ହୁଁ
ଆଉ ଯଦି ଆସିବା ବିଜେପି କଥା, ମହାନଦୀ ପ୍ରସଙ୍ଗରେ ବିଜେପିର ଆଭିମୁଖ୍ୟ ବିଲକୁଲ ସ୍ପଷ୍ଟ ନାହିଁ।
ହଁ ହୁଁ
ଆପଣ ଯଦି ଦେଖିବେ, ଆଜି ତାଙ୍କ ଯୋଉ ବକ୍ତବ୍ୟ ରଖିଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରମଣ ସିଂ, ତିନୋଟି କଥା ମୁଁ ଆପଣଙ୍କୁ କହିବି।
ହୁଁ ଆଜ୍ଞା।
ପ୍ରଥମେ କଣ କହିଲେ? ମହାନଦୀ ଏକ ମାନେ ପ୍ରସଙ୍ଗ ନୁହେଁ, ବିବାଦ ନୁହେଁ।
ହୁଁ ହୁଁ
କିଏ କହିଲା ବିବାଦ ନୁହେଁ? ଯୋଉଥିରେ ଓଡ଼ିଶାର ନା, ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ।
ନାଇଁ, ସେ ବିବାଦ ନୁହେଁ ବୋଲି କହିନାହାନ୍ତି। ବିବାଦ ଅତି ସହଜରେ ଅତି କମ ସମୟରେ 3 ମିନିଟ ଭିତରେ ଦୂର ହେଇଯାଇପାରିବ, ଦୁଇ ମୁଖ୍ୟମନ୍ତ୍ରୀ ବସିଲେ
ନାଇଁ, ବହୁତ ନାଇଁ, ଭୁଲ। ବାସ୍, ମୁଁ ସେଇ ପଏଣ୍ଟକୁ ଆସୁଛି। ସେ କଣ କହିଲେ? 2 ମିନିଟ ବସିଲେ 3 ମିନିଟରେ ଆମେ ଏ ସମସ୍ୟାର ସମାଧାନ ହେଇଯିବ।
ସମାଧାନ କରିଦେବୁ। ହଁ
ଏତେ ଯୋଉ ଲାଇଟର ଭେନରେ ସେ କହିଲେ, ଓଡ଼ିଶାବାସୀ ତାଙ୍କ କଥା ଶୁଣୁଛନ୍ତି, ତାଙ୍କୁ ଆଶା କରିଥିଲେ ସେ କଣ କହିବେ, କିନ୍ତୁ ଏଇଟା କଣ ଏତେ ସହଜ?
ହୁଁ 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 ନା, ସିଏ ଯାହା କହିଥିଲେ, ନାଇଁ, ସିଏ ଯାହା କହିଥିଲେ, ରମଣ ସିଂ କହିଛନ୍ତି ଯେ ରାଜନୈତିକ କାରଣରୁ ଏକୁ ବିବାଦ କରାଯାଉଛି, ୟା ପଛରେ କେବଳ ରାଜନୀତି ହିଁ ରହିଛି।
ନାଇଁ, କେତେ ଥର ବସିଲେ ହବ? କେତେ ଥର ବସି କୁହନ୍ତୁ, କିଏ କରୁଛି ତାହେଲେ? ନାଇଁ, ପ୍ରଥମ କଥା, ସିଏ କାହିଁକି ନିର୍ମାଣ କାର୍ଯ୍ୟ ବନ୍ଦ କରୁନାହାନ୍ତି?
ଆକ୍ଷେପ ବିଜେଡି ଆଡ଼ିକି ଥିଲା। ହୁଁ
ଦ୍ୱିତୀୟ କଥା, ଯୋଉ ଆଜି ଷ୍ଟେଟମେଣ୍ଟ ଦେଇଛନ୍ତି, ଯୋଉ ପଏଣ୍ଟ ରଖିଛନ୍ତି ଯେ 4% ଜଳ ସିଏ ୟୁଜ କରୁଛନ୍ତି ଛତିଶଗଡ଼, ଆଉ 14% କରୁଛି ଓଡ଼ିଶା, ଆଉ 82% ସମୁଦ୍ରକୁ ଯାଉଛି।
ଆଜ୍ଞା। ହୁଁ ହୁଁ 82% ବହି ଯାଉଛି। ହଁ
ସେ ଜାଣି ରଖିବା ଦରକାର, ଗୋଟେ ନଦୀ ବଞ୍ଚିବା ପାଇଁ ସମୁଦ୍ରକୁ କିଛି ଜଳ ଯିବା ଦରକାର।
ହୁଁ
କିନ୍ତୁ ଏ କଥା ଆଗରୁ ଯୋଉ ଷ୍ଟାଟିଷ୍ଟିକ୍ସ ଦଉଛନ୍ତି ବିଜୁ ନା ଭାରତୀୟ ଜନତା ପାର୍ଟି ବହୁ ଆଗରୁ କହୁଥିଲା ଆମେ ଗୋଟେ ଶ୍ୱେତପତ୍ର କରିବୁ ମହାନଦୀ ଉପରେ, କଣ ପାଇଁ ଏସବୁ କଥା ରଖୁନାହାନ୍ତି?
ହୁଁ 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 ହୁଁ
ଯୋଉ 2 ମିନିଟ ବସିବା କଥା କହିଲେ, କେତେ ଥର ବସିବେ?
ଓକେ, ତ ଆପଣ ଚାହୁଁଛନ୍ତି ବିଜେପି ବି କୋଉଠି ନା କୋଉଠି ଚାହୁଁଛି।
ଅଫିସର ସ୍ତରୀୟ ବସିଲେ, ମୁଖ୍ୟମନ୍ତ୍ରୀ ସ୍ତରୀୟ ବସିଲେ। ନାଇଁ, ଦୁଇଟି ଯାକ ଦଳର ଆନ୍ତରିକତା ନାହିଁ ସମସ୍ୟାର ସମାଧାନ ହେବା ପାଇଁ। ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଧମକେଇକି ଗଲେ ଓଡ଼ିଶାବାସୀଙ୍କି, ଯଦି ବିଜେପିକୁ ଭୋଟ ଦେବେ ତାହେଲେ ସମସ୍ୟାର ସମାଧାନ ହବ।
ହଁ ଆଜ୍ଞା। ହୁଁ ନିଶ୍ଚିତ ଭାବରେ ବେଶ ସଙ୍ଗୀନ କଥା ଉଠେଇଛନ୍ତି, ଏନେକି ସଜ୍ଜନ ଶର୍ମାକୁ ଆସିବି, କିନ୍ତୁ ତା ପୂର୍ବରୁ ନିଶ୍ଚିତ ଭାବରେ ଓକେ, ସେ ପ୍ରଚାର ପାଇଁ ଆସିଥିଲେ, ଆପଣ ସେ କଥା ବି ଭୁଲି ଯାଆନ୍ତୁନି, ସେ ପ୍ରଚାର ପାଇଁ ଆସିଥିଲେ, କିଛି ରାଜନୀତି କଥା ତ କହିବେ, କିନ୍ତୁ ଏକଥା କହିବା କେତେ ଦୂର ଯଥାର୍ଥ ଏକଥା ନିଶ୍ଚିତ ଭାବରେ ଏ ନା, ମୁଁ ମନା କରୁନି, ଏ ପ୍ରସଙ୍ଗ ଉଠିବା ଦରକାର ଯେ ଆଜ୍ଞା ଏକ୍ଜାକ୍ଟଲି ସେ କହିଛନ୍ତି ଯେ ଏଇଠି ବିଜେପି ସରକାର ହେଲେ ମହାନଦୀ ସମସ୍ୟାର, ମହାନଦୀ ବିବାଦ ରହିବ ନାହିଁ, ସମାଧାନ ହେଇଯିବ ଅତି ଶୀଘ୍ର।
ଏ କଥା ନା, ତାଙ୍କର କୋଉ ଅଧିକାର, ନୈତିକ ଅଧିକାର ଅଛି ସେ ଓଡ଼ିଶାରେ ଆସି ଓଡ଼ିଶାବାସୀଙ୍କୁ ଧମକେଇକି ଯିବେ? ନାଇଁ, ତା ମାନେ ଅଲଗା ରାଜନୈତିକ ନାଇଁ, ରାଧା ବାବୁ, ମତେ ଗୋଟେ କଥା କୁହନ୍ତୁ, ତା ମାନେ ଅଲଗା ରାଜନୈତିକ ଦଳ ହେଲେ ଏ ସମସ୍ୟାର ସମାଧାନ ହବନି?
ତ ଇଏ ଏକ ସମ୍ବେଦନଶୀଳ କଥା, ସଜ୍ଜନ ଶର୍ମାଙ୍କ ଠାରୁ ଜାଣିବି, କିନ୍ତୁ ଆପଣ ଶଶିଭୂଷଣ ଭାବରେ ଆପଣଙ୍କୁ ଆସିବାକୁ ଚାହିଁବି ଯେ ଏଇ ପୁରା ପ୍ରସଙ୍ଗ ଭିତରେ କୋଉଠି ନା କୋଉଠି ବିଜେଡି ଯେ ଏକୁ ମହାନଦୀ ପ୍ରସଙ୍ଗ ଗୋଳିଆ ହେଇ ରହୁ ଏହା ଚାହୁଁନ୍ତି, ଏହା କହିଦେଇ ଗଲେ, ଏ ବାର୍ତ୍ତା ଛାଡ଼ି ଦେଇ ଗଲେ ରମଣ ସିଂ, କ'ଣ କହିବେ?
ନାଇଁ, ରମଣ ସିଂଙ୍କ ସଂକ୍ରାନ୍ତରେ ଓଡ଼ିଶାବାସୀ ଭଲ ରୂପେ ଜାଣିସାରିଛନ୍ତି। ଯେତେ ସଜ୍ଜନ ବାବୁ ଏଠି ଗଣମାଧ୍ୟମ ପାଖରେ କହନ୍ତୁ, ସ୍ପଷ୍ଟ ଦିବାଲୋକ ଭଳି ଏ ସତ୍ୟ। ଓଡ଼ିଶାରେ ରମଣ ସିଂଙ୍କର ଭୂମିକା ଓଡ଼ିଶାର ସ୍ୱାର୍ଥ ବିରୋଧୀ। ରମଣ ସିଂଙ୍କର ବେଆଇନ ଭାବରେ ହୀରାକୁଦର ଉପର ମୁଣ୍ଡରେ ଯେଉଁ ବ୍ୟାରେଜ ସବୁ ତିଆରି କରାହେଉଛି, ଡ୍ୟାମ୍ ପ୍ରୋଜେକ୍ଟ ତିଆରି କରାହେଉଛି, ଅଣମୌସୁମୀ ସମୟରେ ତା ସାଂଘାତିକ ଅବସ୍ଥା ତିଆରି କରିବ, ତା ପ୍ରମାଣିତ ହୋଇସାରିଛି।
ହୁଁ
କେଲୋ ଡ୍ୟାମ୍ର 3ଟି କବାଟର ଅପରେସନରେ ମହାନଦୀ ତଳ ଶୁଖିଛି।
ହୁଁ ଆଜ୍ଞା
ଯେଉଁ ପାଣି ବୋହିଯିବା କଥା କହୁଛନ୍ତି, ସେ ମହାନଦୀର ପାଣି ବନ୍ୟା ସମୟରେ ବୋହି ଯାଇଥାଏ ଏବଂ ସେ ଆମେ ଅଧିକ ପ୍ରୋଜେକ୍ଟ କଲୁ ନ କଲୁ, କିନ୍ତୁ ବେଆଇନ ଭାବରେ ତମେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ କରିଛ, ଡ୍ୟାମ୍ କରିଛ, ଆଜି କଥା କହୁଛ, ଯାହା ସୁଲୋଚନା ମ୍ୟାଡ଼ାମ କହିଲେ ଯେଉଁ କଥା, ଆମେ ଗୋଟାଏ ମିନିଟରେ ବସିବୁ, 2 ମିନିଟରେ ସମାଧାନ ହେଇଯିବ, ନହେଲେ ବିଜେପି ସରକାର ଆସିଲେ ସେ ସମାଧାନ ହେଇଯିବ।
ହୁଁ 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 ହୁଁ
ଏବଂ ବିଜେପି ସରକାର ଆସିଲେ ସମାଧାନ ହେବ କି ବିଜେପି ସରକାର ରମଣ ସିଂଙ୍କ ଚକ୍ରାନ୍ତର ସାଥୀ ହେଇକି ମହାନଦୀର ସ୍ୱାର୍ଥକୁ ଟେକିଦେବେ ଛତିଶଗଡ଼ ସରକାର ପାଖରେ, ଏ ଏକ ଆଶଙ୍କା ତିଆରି କରିକି ଗଲେ, ଯେଉଁ ଭ୍ରମ ସଂଶୋଧନ କରିବା ପାଇଁ ଆସିଥିଲେ ଏବଂ ଏଠି ଏକ ଅଧିକ ଭ୍ରମ ବାତାବରଣ ତିଆରି କରିଦେଲେ।
ନା, ତା ତ ଭବିଷ୍ୟତ କହିବ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ୟା ସହିତ ଏକ୍ଜାକ୍ଟଲି ଶଶିଭୂଷଣ ବେହେରା, ୟା ସହିତ ଏଇ ଯୋଉ 17 ବର୍ଷ ତୁଳନା ସେ କରିଦେଇ ଗଲେ, 17 ବର୍ଷ ପର୍ଯ୍ୟନ୍ତ ଆପଣ ଏଇଠି କ୍ଷମତାରେ ଅଛନ୍ତି, 17 ବର୍ଷ ହେଲା ଛତିଶଗଡ଼ ବି ହେଇଛି, ଏଇ ଯୋଉ ବିକାଶ ତୁଳନା, ବିକାଶ ପୁରୁଷ ଭାବେ ଡକ୍ଟର ରମଣ ସିଂଙ୍କୁ କୁହାଯାଏ, ତ ବିକାଶ ଯୋଉ ତୁଳନା କରିଦେଇ ଗଲେ, ଯୋଉ ବାର୍ତ୍ତା ଛାଡ଼ି ଦେଇଗଲେ ଯେ କଣ ହେଇଛି ଓଡ଼ିଶାରେ, କଣ ହେଇଛି ଛତିଶଗଡ଼ରେ, ୟାର ଜବାବ କଣ ଦବ ବିଜେଡି?
ଏ କଥାର ଉତ୍ତର କେବଳ ତାଙ୍କରି ପାଖରେ ଅଛି। 2003ରେ, 2008ରେ, 2013ରେ ତିନି ତିନି ଥର ରମଣ ସିଂଙ୍କ ସରକାର ସେଠି ସରକାର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ କ୍ରମାଗତ ଭାବରେ ତାଙ୍କର ଭୋଟର ସଂଖ୍ୟା ହ୍ରାସ ପାଇଛି।
ହୁଁ ହୁଁ
ଏବଂ 2013ରେ ସେ 40% ଭୋଟ ପାଇଥିଲା, 41% ଭୋଟ ପାଇଥିଲା ବେଳେ କଂଗ୍ରେସ ଦଳ ସେଠି 40% ଭୋଟ ପାଇଛି।
ହୁଁ ଆପଣ କେବଳ ଏ ଭୋଟ ପ୍ରତିଶତ ତୁଳନା କରିବେ ନା ଛତିଶଗଡ଼ କଣ ଆଗେଇଛି, ବିକାଶର କୋଉ ମାପଦଣ୍ଡରେ ଆଗେଇଛି, ଯୋଉ କଥା ସେ କହିଛନ୍ତି ଧାନ କିଣାଠୁ ନେଇକି ଯେ ପୁରା ଯୋଉ ଚାଷୀ ପାଇଁ ଜଳସେଚନ ତମାମ ବ୍ୟବସ୍ଥା କଥା କହିଛନ୍ତି, ଓଡ଼ିଶା ତା ଉପଲବ୍ଧ ହେଉନାହିଁ।
1% ଭୋଟରେ ହାରୁ ହାରୁ ଜିତିଛନ୍ତି ଲୋକଙ୍କ ସମର୍ଥନ। କିନ୍ତୁ ଅପରପକ୍ଷରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କର ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ ଏବଂ ସାରା ବ୍ୟବସ୍ଥା ଶୁଣନ୍ତୁ, ସାରା ବ୍ୟବସ୍ଥାରେ ଓଡ଼ିଶାରେ ଅପରପକ୍ଷରେ ମୁଖ୍ୟମନ୍ତ୍ରୀଙ୍କର ଭୋଟ ହାର ବଢ଼ି ଚାଲିଛି ଏବଂ ବିଧାୟକଙ୍କ ସଂଖ୍ୟା ବଢ଼ି ଚାଲିଛି। ସାମାଜିକ କଲ୍ୟାଣ ବିଭିନ୍ନ କାର୍ଯ୍ୟକ୍ରମରେ ଓଡ଼ିଶାର।
ଓକେ, ବିଜେଡି ସେଇ ଭୋଟକୁ ହିଁ ଧରିଛି। ରମଣ ରାଜନୀତି ପଞ୍ଚାୟତ ନିର୍ବାଚନକୁ ନେଇକି ପ୍ରଚାର ଜୋର ଧରିଛି, ତା ଦେହରେ ମହାନଦୀ ପ୍ରସଙ୍ଗ ଆହୁରି ଗୋଳିଆ କରିଛି ରମଣ ସିଂଙ୍କ ଆଜିର ପ୍ରଚାର ସହିତ। ସଜ୍ଜନ ଶର୍ମା, ଆପଣଙ୍କୁ ଆସିବାକୁ ଚାହିଁବି। ବିଜେଡି ଆଜି ସାମ୍ବାଦିକ ସମ୍ମିଳନୀ କରି କହିଛି, ଆଜି ଯାହା ଯେଉଁଭଳି ଭାବେ ତିନୋଟି ସଭା ରହିଥିଲା, ରମଣ ସିଂଙ୍କର ଉପସ୍ଥିତି ସେଠି ଯେଉଁ ଲୋକଙ୍କର ଅତି ହାସ୍ୟାସ୍ପଦ ଥିଲା। ରମଣ ସିଂଙ୍କୁ ଆପଣମାନେ ଡାକି ଆଣି ଗୋଟେ ଦୟନୀୟ ସ୍ଥିତିରେ ପହଞ୍ଚାଇଛନ୍ତି ବୋଲି ବିଜେଡି ଅଭିଯୋଗ କରୁଛି ବା ତାତ୍ସଲ୍ୟ କରିଛି। ଏକଥା ମଧ୍ୟ ପ୍ରଶ୍ନ ଉଠୁଛି ଯେ ଯେଉଁ ସେ ଭ୍ରମ ଦୂର ହେବା କଥା କହିଲେ, ବିଜେଡି ଏହା ବି ପ୍ରଶ୍ନ ଉଠେଇଛି ଯେ ଇଏ 3 ମିନିଟ୍ କଥା କହୁଛନ୍ତି ତ ଯଥେଷ୍ଟ ଅଧିକ ସମୟ ଧରି ଉମା ଭାରତୀଙ୍କ ପାଇଁ ମିଟିଂ ବସିଥିଲା, କ'ଣଟା ସମାଧାନର ରାସ୍ତା ବାହାରିଲା?
କଥା ହେଉଛି ବିଜୁ ଜନତା ଦଳ ମିଛ କହିବାର ଠିକା ନେଇଛି। ସେ ବର୍ତ୍ତମାନ କେବଳ ମିଛ କହୁଛି। ଗତକାଲି ବକ୍ତବ୍ୟ ସେ ଦେଲେ ଯେ ଜଳ ସତ୍ୟାଗ୍ରହରୁ ଆରମ୍ଭ କରି ଜଳ ଆଳତି ପର୍ଯ୍ୟନ୍ତ ସେ ସମସ୍ତେ ରହିବେ।
ସତ୍ୟାଗ୍ରହ
ମାନେ ରମଣ ସିଂ ଯେତେ ସମୟ ଓଡ଼ିଶାରେ ରହିବେ ସେତେ ସମୟ ସେ ପାଣିରେ ବୁଡ଼ିକି ରହିବେ ଏବଂ ସନ୍ଧ୍ୟାବେଳେ ଜଳ ଆଳତି କରି ସାରିଲେ। ଆଜି ଓଡ଼ିଶା ଆସି ଦେଖିଛନ୍ତି ଯେ କ'ଣ କରିଛନ୍ତି ଏମାନେ। କଥା ହେଉଛି ମହାନଦୀ ପ୍ରସଙ୍ଗରେ ନାଇଁ ନାଇଁ ନାଇଁ, କିଏ କହୁଛି?
ନା ଆପଣଙ୍କର ବି ଲୋକ ନଥିଲେ ସଭାରେ ବୋଲି ସେ କହିଛନ୍ତି।
ଏ ତ ଟିଭି ଦେଖାଉଛି, ଏଟା ତ ମାନେ ଲୁଚିକି ରହିବା ଜିନିଷ ନୁହଁ। ଲୁଚିକି ରହିବା ଯେମିତି ବିଜୁ ଜନତା ଦଳର ମାନେ 12ଟାରୁ ସବୁ ୱାଇଣ୍ଡ ଅପ୍ ହେଇଗଲା, ସେଭଳିଆ ଏଟା ତ ଲୁଚିକି ରହିବା ଜିନିଷ ନୁହଁ।
ଏ ଜଳ ସତ୍ୟାଗ୍ରହରେ ଆନ୍ତରିକତା ନଥିଲା।
ସମସ୍ତ କୋଉଠି ଆନ୍ତରିକତା ଥିଲା? ବାସ୍ତବରେ ଏଇଟା ହେଉଛି ପାର୍ଟି ପ୍ରୋଗ୍ରାମ ଥିଲା ଏବଂ ପାର୍ଟି ପ୍ରୋଗ୍ରାମରେ ଯେଉଁମାନଙ୍କୁ ସେ କହିବା ପାଇଁ ଦାୟିତ୍ୱ ଦେଇଥିଲେ, ସେମାନେ କୌଣସି ନିର୍ଦ୍ଦିଷ୍ଟ କଥା ବି କହୁନଥିଲେ।
ହଁ, ଓକେ,
ନିର୍ଦ୍ଦିଷ୍ଟ କଥା ତାଙ୍କ ପାଖରେ ନାହିଁ। ଆପଣ ଏକଥା ଲକ୍ଷ୍ୟ କରିବେ, ପ୍ରଥମ ଦିନରୁ
ସବୁ ଦଳ ଚାହୁଁଛନ୍ତି, ତାମାନେ ସବୁ ଦଳ ଚାହୁଁଛନ୍ତି ଯେ ମହାନଦୀ ଏମିତି ଗୋଳିଆ ହେଇକି ଥାଉ, ତାକୁ ନେଇକି ରାଜନୀତି ହଉ। ମୁଦ୍ଦାକୁ ଆସନ୍ତୁ, ମହାନଦୀ ବିଷୟରେ ଯୋଉ କଥା ସେ କହିଦେଇ ଗଲେ, ଇଏ ତଥ୍ୟ ପୁରୁଣା ତଥ୍ୟ, ସିଡବ୍ଲ୍ୟୁସିର ଫିଗର ସମସ୍ତଙ୍କ ପାଖରେ ରହିଛି, କିନ୍ତୁ ଯୋଉ ତଥ୍ୟ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ ଉପଲବ୍ଧ ରହିଛି ବା ଯୋଉ ସରକାର ରାଜ୍ୟ ସରକାରଙ୍କର ପ୍ରଶାସନିକ କଳ ଉଠେଇଛନ୍ତି, ଯୋଉ 6ଟି ବାରେଜ ଯାହାକୁ ବନ୍ଦ ପ୍ରକଳ୍ପ କାମ ବର୍ତ୍ତମାନ ବନ୍ଦ ପାଇଁ ଦାବି ହୋଇ ଉଠୁଛି, ଲୋକଙ୍କର ଅଧିକାଂଶ ଲୋକ ମଧ୍ୟ ସେୟା ସହମତି, ମୁଁ ବି ସେୟା କହିବି ଯେ ବର୍ତ୍ତମାନ ଏ ବିବାଦ ସମାଧାନ ହେବା ଯାଏଁ କାମ ତ ବନ୍ଦ ରହୁ। ଏସବୁ ଜାଗାରେ ଏଇ ଯୋଉ ବ୍ୟାରେଜ ଗୁଡ଼ିକ ତିଆରି କରାଯାଇଛି, ସମଡା, ସେଉରୀ ନାରାୟଣ, ବସନ୍ତପୁର, ମିରୋନି, ସାର୍ଡି, କଲମା, ଏସବୁ ଜାଗାରେ ଯେଉଁଭଳି ଭାବେ ବ୍ୟାରେଜ କାମ ଆଗକୁ ବଢ଼ିଛି, ୟା ଦ୍ୱାରା ପ୍ରାୟ 33% ଜଳ ପ୍ରବାହ ମହାନଦୀରେ କମିଛି। ଇଏ ତ ସାଂଘାତିକ ପରିସ୍ଥିତି ଆଗକୁ ତିଆରି କରିବ।
ନାଇଁ, ମୋର କହିବା କଥା ହେଉଛି ଯେ ଇଏ ଯେଉଁ ତଥ୍ୟ ଦେଉଛନ୍ତି, ଏ ତଥ୍ୟ କେବେକାର?
ଇଏ ଆଜ୍ଞା ଏଇ ଜାନୁଆରୀ 20 ତାରିଖର chief engineer and basin manager upper Mahanadi basin ବୁର୍ଲାର।
ନାଇଁ ନାଇଁ, ଜାନୁଆରୀ 20ରେ ସେ କଥା ଆଲୋଚନା ହେଲାନି କାହିଁକି? 21ରେ ଆଲୋଚନା ହେଲାନି କାହିଁକି? 22ରେ ଆଲୋଚନା ହେଲାନି କାହିଁକି?
ଏଇଟା ହେଉଛି ସିଲେକ୍ଟେଡ ଲିକ୍, ସିଲେକ୍ଟେଡ ଲିକ୍ କରାଯାଇଛି ରମନ ସିଂଙ୍କ ଆଗମନ ପୂର୍ବରୁ।
ନା ନା, ଇଏ ନା ନା, ଇଏ ଗଣମାଧ୍ୟମ ସାମ୍ନାକୁ ଆଣିଛି ଇଏ ତଥ୍ୟ।
ଏ କଥା ଏ ଗଣମାଧ୍ୟମ ପୁଣି ଯାଇକରି ଗଣ ନାଇଁ, ସେଇ ଗଣମାଧ୍ୟମ ପୁଣି ଯାଇକି ଓଡ଼ିଶାର ଜଳସମ୍ପଦ ବିଭାଗର ମାନେ ଶାସନ ସଚିବଙ୍କୁ ବି ପଚାରିଛି, ପିକେ ଜେନାଙ୍କୁ ବି ପଚାରିଛି ଯେ ଆଜ୍ଞା, ଏ ଘଟଣାର ସତ୍ୟତା କ'ଣ?
ଏ ତଥ୍ୟ ସମ୍ପୃକ୍ତ ଚିଫ ଇଞ୍ଜିନିୟର ଜଳସମ୍ପଦ ବିଭାଗର ସଚିବଙ୍କୁ ଦେଇଛନ୍ତି, ସ୍ପେଶାଲ ସେକ୍ରେଟାରୀଙ୍କୁ ଦେଇଛନ୍ତି। ହୁଁ
ସେଠୁ ସେ ସତ୍ୟତା ମଧ୍ୟ ବୟାନ କରିଛନ୍ତି ଯେ ଇଏ ହେଉଛି ଟେଷ୍ଟିଂ ପିରିୟଡ଼ର କଥା, ଏଇଟା ବାସ୍ତବତା ସହିତ ଆର ସମ୍ପର୍କ ନାହିଁ।
ହୁଁ ହୁଁ
ଏ କଥା ମଧ୍ୟ ସେ ବହୁତ ସ୍ପଷ୍ଟ ଭାବରେ କହିଛନ୍ତି।
ହୁଁ ହୁଁ
କଥା ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ସରକାର ଏ ଯେଉଁ ସିଲେକ୍ଟେଡ କଥା କହୁଛନ୍ତି, ଆମର କହିବା କଥା ହେଉଛି ବହୁତ ସ୍ପଷ୍ଟ।
ଆଜ୍ଞା। ହୁଁ ହୁଁ ତାହେଲେ ଆପଣ ସମାଧାନ ରାସ୍ତା ବତଉନାହାନ୍ତି।
ନାଇଁ, ଆମେ ବହୁତ ସ୍ପଷ୍ଟ,
ଆପଣଙ୍କର ତ ପଡ଼ୋଶୀ ମୁଖ୍ୟମନ୍ତ୍ରୀ ଆସିକି ଆହୁରି ଗୋଳିଆ କରିଦେଇଗଲେ।
ଆଲୋଚନା ହିଁ ସମାଧାନର ସର୍ବଶ୍ରେଷ୍ଠ ଉପାୟ, ସର୍ବଶ୍ରେଷ୍ଠ ଉପାୟ।
ହଁ, ଗୋଟିଏ ସରଳ କଥା ସଜ୍ଜନ ଶର୍ମା, ଗୋଟିଏ ସରଳ କଥା ଯେ ପ୍ରକଳ୍ପ କାମ ବନ୍ଦ ରହିବ, ଆମେ ଆଲୋଚନା ପରେ ଯାହା କଥା ଆଗକୁ ବଢିବ, ଏତିକି କାହିଁ କହୁଛନ୍ତି ଛତିଶଗଡ଼?
ଆଉ ନାଇଁ, ଆଜି ପର୍ଯ୍ୟନ୍ତ ଦେଶରେ କୋଉ ପ୍ରକଳ୍ପ କାମ ବନ୍ଦ ହେଇଛି ଆମକୁ କୁହନ୍ତୁ।
ହଁ, କିନ୍ତୁ ଓଡ଼ିଶାବାସୀ ହିସାବରେ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟ ବିଜେପି ସଜ୍ଜନ ଶର୍ମା ଏହା ଚାହୁଁଛୁ ନା ନାହିଁ?
ପୋଲାଭରମରେ ରାଜ୍ୟ ସରକାର କୋର୍ଟକୁ ଗଲେ।
ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଆପଣ ଏହା ଚାହୁଁଛନ୍ତି ନା ନାହିଁ?
ନାଇଁ, ଓଡ଼ିଶାର ସ୍ୱାର୍ଥ ସୁରକ୍ଷିତ ଏକଥା ବାରମ୍ବାର ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ କହିଛି, ବାରମ୍ବାର ଦେଶର ପ୍ରଧାନମନ୍ତ୍ରୀ କହିଛନ୍ତି, ଲୋକସଭାରେ କହିଛନ୍ତି।
କ'ଣ ସାଇଣ୍ଟିଫିକ ତଥ୍ୟ ଆପଣଙ୍କ ପାଖରେ ରହିଛି ଯାହାଦ୍ୱାରା ସୁରକ୍ଷିତ ବୋଲି କହୁଛି? ଏଇଠି ପୁରା ପ୍ରସଙ୍ଗ ଉଠୁଛି 33% କମିଗଲାଣି, ଯାହା ଜଣେ।
ନାଇଁ, ଇଏ ତଥ୍ୟଟା ବାସ୍ତବରେ ଫ୍ଲୋ ସହିତ ରିଲେଟେଡ୍ ନୁହଁ।
ହଁ,
ଇଏ ତଥ୍ୟଟା ଗୋଟେ ଟେଷ୍ଟିଂ ପିରିୟଡ଼ର ଜିନିଷ। ଏଇ କଥା
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ସ୍ପଷ୍ଟ କରନ୍ତୁ, ଇଏ ଯୋଉ ତଥ୍ୟ ଗୁଡ଼ିକ ସରକାରୀ ପ୍ରଶାସନ ପକ୍ଷରୁ ଗଣମାଧ୍ୟମକୁ ଆସୁଛି, ଇଏ ତଥ୍ୟ ଭ୍ରମାତ୍ମକ?
ଯଦି ଓଡ଼ିଶାର ବିଜେପି ପାର୍ଟି ସତ୍ୟକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି, ଓଡ଼ିଶାର ସ୍ୱାର୍ଥ ଯୋଉଥିରେ କ୍ଷତିଗ୍ରସ୍ତ ହେବ ସେ କଥାରେ ତାଙ୍କର ଯାଏ ଆସ ନାହିଁ
ହୁଁ
17 ବର୍ଷ କାଳ ଯେଉଁମାନେ କ୍ଷତିଗ୍ରସ୍ତ କରିଛନ୍ତି ସେମାନେ ଆଜି ଏକଥା କହୁଛନ୍ତି କାହିଁକି?
ଏବଂ ସେ ଓଡ଼ିଶା ସରକାରଙ୍କ ବୟାନକୁ କହିବେ।
ହୁଁ
ଏବଂ ଯୋଉ କେଲୋ ପ୍ରୋଜେକ୍ଟର ତିନୋଟି କବାଟକୁ ଅପରେଟ କରିବାରେ ତଳେ ପାଣି ଶୁଖିଗଲା, ତଳ ମୁଣ୍ଡରେ ପାଣି ଶୁଖିଗଲା, ଏହା ଯଦି ୟାକୁ ଓଡ଼ିଶାର ବିଜେପି ଦଳର କର୍ମକର୍ତ୍ତା ମାନଙ୍କୁ
ହୁଁ
ଆରେ ଇଏ ଶଶି ଭାଇ, ଏ ତଥ୍ୟ ମଧ୍ୟ ବିଜେପି କେନ୍ଦ୍ରକୁ ଆସିବା ପରେ ଉଦ୍ଘାଟିତ ହେଇଛି।
ଶୁଭେଚ୍ଛୁ ମାନଙ୍କୁ ଦେଖାଯାଉନାହିଁ, ତାହେଲେ ଏହାଠୁ ବଳି ଦୁର୍ଭାଗ୍ୟ ଜିନିଷ କିଛି ନାହିଁ।
ହୁଁ ନାଇଁ, ଏଇ ଯୋଉ
ଏ କଥା ସତ କଥା, ସେତିକିବେଳେ ଉଦ୍ଘାଟିତ ହଉଛି।
ଏବଂ ପ୍ରୋଜେକ୍ଟ ବନ୍ଦ କରିକି ଆଲୋଚନାକୁ ଆସି ପ୍ରୋଜେକ୍ଟ, ସଜ୍ଜନ ବାବୁ, ପ୍ରୋଜେକ୍ଟ ବନ୍ଦ କରିକି ଆଲୋଚନାକୁ ଆସିବାରେ କଣ ପ୍ରଣବ ଶୁଦ୍ଧି ହେଇଯାଉଥିଲା?
ଆହ୍ୱାନ, ଏ ଯୁକ୍ତିର ଉତ୍ତର ରଖନ୍ତୁ ଶଶିଭୂଷଣ ବେହେରା। 2011ରୁ ଏ ପ୍ରକଳ୍ପ କାମ ଗୁଡ଼ିକ, ଏ ଯୋଉ 6ଟି ପ୍ରକଳ୍ପ ଯାହା ମୁଖ୍ୟତଃ ଶିଳ୍ପ ପାଇଁ ହିଁ ହେଉଛି ବୋଲି ସ୍ପଷ୍ଟ ହେଇଛି, ପିପିପି ମୋଡରେ ଛତିଶଗଡ଼ ସରକାର କରୁଛନ୍ତି, 2001ରୁ କାମ ତ୍ୱରାନ୍ୱିତ ହେଲାଣି।
ଯଦି ଏକ ମାନସିକତା ଅଛି, ଯଦି ଏକ
ବିଜେଡି ସରକାର, ଆପଣଙ୍କ ସରକାର କାହିଁକି 2016ରେ କଥାକୁ ଉଠେଇଲା ଗଣମାଧ୍ୟମରେ ଆସିଲା ପରେ?
ଏ ସାଲିସ କରିଥିଲେ,
ଶୁଣନ୍ତୁ, କାହିଁକି ଉଠିଲା ନ ଉଠିଲା ତା ଆଲୋଚନା କରିବାର କଥା, କିନ୍ତୁ ସେଇ ଆଲୋଚନା ପାଇଁ ଯୋଉ ମାନସିକତା ତିଆରି ହେବା କଥା ସେଥିରେ କେନ୍ଦ୍ରମନ୍ତ୍ରୀ
ସିଡବ୍ଲ୍ୟୁସି ଚିଠି ଦେବା କାରଣରୁ ଉଠିଲା। ଏକଦମ ଆଲୋଚନାର ମାନସିକତା ଆପଣଙ୍କର ନାହିଁ।
ନାଇଁ, ଆପଣଙ୍କର ଉମା ଭାରତୀଙ୍କ ପାଖରେ ବୈଠକ ହେଲା,
ସ୍ୱୀକାର କରିଛନ୍ତି ଯେ
ଆପଣ ବୈଠକରେ ଗୋଟେ
ମୁଖ୍ୟ ଶାସନ ସଚିବ ସ୍ତର
ଏଥିରେ
କଥା, ବାହାରେ ଗୋଟେ
ବୈଠକ ହେଲା।
ବେଆଇନ ଭାବରେ ଆଇନର ଉଲ୍ଲଂଘନ ହେଇଛି,
କଥା।
ହୁଁ
ଏନଭାୟରମେଣ୍ଟ କ୍ଲିୟରାନ୍ସ ନାହିଁ ଏବଂ ଅନେକ ପ୍ରୋଜେକ୍ଟକୁ ସିଡବ୍ଲ୍ୟୁସି ରେ ତାକୁ ଆପ୍ରୁଭ
ହୁଁ
କୋଉ ଅନେକ ଅନେକ ମାନେ କଣ?
କରାଯାଇଛି, ଏନଭାୟରମେଣ୍ଟ କ୍ଲିୟରାନ୍ସ ନଥାଇ ବିଭିନ୍ନ କଥା ବେଆଇନ
ଏ ଯୋଉ ଅନେକ ମାନେ କଣ?
ଠିକ ଅଛି ଆଜ୍ଞା।
ଉଲ୍ଲଂଘନ ହେଇଛି ଏବଂ ସେ କଥାର ଯୋଉ
ସୁଲୋଚନା ଦାସ ଆଜ୍ଞା, ଆପଣ ଉତ୍ତର ରଖନ୍ତୁ।
ଭାଇଙ୍କି ମଧ୍ୟ ଗୋଟେ କଥା ପଚାରୁଛି ଯେ ଯେତେବେଳେ କୁହାଗଲା ଯେ ସରକାର ମହାନଦୀ ଉପରେ ଏକ ଶ୍ୱେତପତ୍ର ଜାରି କରନ୍ତୁ,
ତଥ୍ୟ, ରାଜ୍ୟ ସରକାର ଉଭୟ ସରକାର ପାଖରେ ରହିବା କଥା, ତା ରହିନାହିଁ।
ହୁଁ
ଏକ୍ଜାକ୍ଟଲି ମହାନଦୀରେ କେତେ ଜଳ ପ୍ରବାହିତ ହଉଛି, ଉପର ମୁଣ୍ଡରେ କେତେ ପ୍ରୋଜେକ୍ଟ ହେଇଛି, ତା ଦ୍ୱାରା ଓଡ଼ିଶା କେତେ ପ୍ରଭାବିତ ହବ।
ଆପଣ କଣ କହିବେ ସୁଲୋଚନା ମ୍ୟାଡାମ, ଆପଣ କଣ କହିବେ?
ନାଇଁ ନାଇଁ,
ହୁଁ
ଆପଣଙ୍କ ଦଳର ଭିନ୍ନ ଭିନ୍ନ ମତ ରହିଛି।
କିଛି ନାହିଁ, ଏଇ କଥା ହିଁ ଆମେ କହୁଛୁ।
ଏଠି ବିରୋଧୀ ଦଳର ନେତା କହୁଛନ୍ତି ରମଣ
ଆପଣ ଶ୍ୱେତପତ୍ର ସରକାର କଣ ପାଇଁ ପ୍ରସ୍ତୁତ କଲେନି? ତା ଛଡା ବିଜେପି କି ଯଦି କହିବା, ବିଜେପି କହିଥିଲେ ଯେ ଶ୍ୱେତପତ୍ର କରିବେ ବୋଲି, ତାଙ୍କ ସରକାର କେନ୍ଦ୍ରରେ ଅଛି, ସିଡବ୍ଲ୍ୟୁସି ରୁ ସେମାନେ ସବୁ ତଥ୍ୟ ପାଇପାରନ୍ତେ।
ହୁଁ ଓକେ ଆଜ୍ଞା, ରାଜନୀତି ତ ସମସ୍ତେ କରୁଛନ୍ତି, ଏକ୍ଜାକ୍ଟଲି ଆଜ୍ଞା।
କଣ ପାଇଁ ସେମାନେ ମଧ୍ୟ ଆଜି ଗୋଟେ ବି ଚାହିଁଲେ ଗୋଟେ କରିପାରନ୍ତେ, କାହିଁକି କରୁନାହାନ୍ତି? ଲୋକମାନେ ସତ ଜାଣିବା ଦରକାର, କେତେ ଜଳ ପ୍ରବାହିତ ହଉଛି ଆମର ସତରେ।
ହୁଁ
ସେଠି ଯେତେବେଳେ ପ୍ରୋଜେକ୍ଟ ସବୁ ହଉଛି, ସେ ପ୍ରୋଜେକ୍ଟ ହବା ଦ୍ୱାରା ଆମର କଣ କ୍ଷତି ହବ, କେତେ କମିଯିବ।
କେନ୍ଦ୍ରରେ ଶ୍ରୀମତୀ ସୁଲୋଚନା ଦାସ, ଯେତେବେଳେ ପ୍ରକଳ୍ପ କାମ ଆରମ୍ଭ
ଏକ୍ସପର୍ଟ ମାନଙ୍କୁ ନ ନେଇକି ବିଜୁ ଜନତା ଦଳର କର୍ମୀ ମାନଙ୍କୁ, ତାଙ୍କ ବିଧାୟକ ମାନଙ୍କୁ ନେଇକି
କ୍ଷତିର
ହେଲା,
ସେମାନେ ସର୍ଭେ କଲେ।
ଆକଳନ ଆପଣ କରିପାରୁନାହାନ୍ତି।
ଯେତେବେଳେ କ୍ଲିୟରାନ୍ସ ମିଳିଥିବ ଏସବୁ କେନ୍ଦ୍ରରୁ, ସେତେବେଳେ କେନ୍ଦ୍ରରେ ସରକାର କାହାର ଥିଲା? ଉପର ଥିଲା।
କାହିଁକି ରାଜ୍ୟରେ ଯୋଉ ସରକାର ଥିଲା ସେ କାହିଁକି ତାକୁ ପ୍ରତିବାଦ କଲାନି?
ହଁ, ଆପଣମାନେ ସେତେବେଳେ କେନ୍ଦ୍ରରୁ ପ୍ରତିବାଦ କରିପାରିଥାନ୍ତେ,
କଣ ପାଇଁ କଲାନି ତାକୁ ପଚାରନ୍ତୁ। ନାଇଁ ନାଇଁ, ପଚାରନ୍ତୁ।
କେନ୍ଦ୍ରମନ୍ତ୍ରୀ ତାକୁ କହିଯାଇଛନ୍ତି।
ରାଜ୍ୟ ଶୁଣନ୍ତୁ, ରାଜ୍ୟର ହିତରେ ଯଦି କୌଣସି କାମ ନ
ଆପଣମାନେ ସେତେବେଳେ ମଞ୍ଜୁରୀ ଦେଇପାରିନଥାନ୍ତେ।
ତତ୍କାଳୀନ ଉପା ଦୁଇ ସରକାର,
ହଉଛି, ରାଜ୍ୟର ସ୍ୱାର୍ଥ ଯଦି ବାଧାପ୍ରାପ୍ତ ହଉଛି, ପୂର୍ଣ୍ଣ ଅଧିକାର ଅଛି ରାଜ୍ୟ ସରକାର ସେ କଥାକୁ ଇସ୍ୟୁକୁ ଉଠେଇ ପାରିଥାନ୍ତେ।
ହୁଁ ହଁ ହଁ
କଣ ପାଇଁ ଉଠାଗଲାନି? ଆଉ ଯେତେବେଳେ ଅଲଗା ବିଧାୟକ ଉଠେଇଛନ୍ତି ବିଧାନସଭାରେ, ରାଜ୍ୟ ସରକାର ତାକୁ ବାରମ୍ବାର, ସେ ବିଷୟରେ ଆମେ ଆଲୋଚନା କରିବା ନାହିଁ, ବାରମ୍ବାର ତାକୁ କହିଛନ୍ତି ଯଦି 100
ହଁ
ଆପଣ ସେଇ ହିସାବ ଦେଖୁଥାନ୍ତୁ,
ପ୍ରକଳ୍ପ କରନ୍ତି ଛତିଶଗଡ଼, ଓଡ଼ିଶାର କ୍ଷତି ହବନି।
ନା, ସିଏ 2000,
ଆପଣ ସେଇ ହିସାବ ଦେଖୁଥାନ୍ତୁ।
ଆଜି କଣ ପାଇଁ କାନ୍ଦୁଛନ୍ତି?
ସିଏ ପୁରୁଣା ତଥ୍ୟ, 2010 ବେଳେ ସେ କଥା କହିଥିଲେ।
ଆଜି କଣ ପାଇଁ କାନ୍ଦୁଛନ୍ତି?
ଓକେ, କିନ୍ତୁ ଏ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ସବୁ ସଜ୍ଜନ ଶର୍ମା ଏକ ସମ୍ବେଦନଶୀଳ ପ୍ରସଙ୍ଗ ଉଠେଇ ଦେଇ ଯାଇଛନ୍ତି ରମଣ ସିଂ, ଯେ ଓଡ଼ିଶାରେ ବିଜେପି ସରକାର ଆସିଲେ ଯାଇକି ମହାନଦୀ ବିବାଦର ସମାଧାନ ହେବ, ଏକଥା ସ୍ପଷ୍ଟ ଭାବେ କହିଦେଇଗଲେ। ଇଏ ଗୋଟେ ପ୍ରକାର ଧମକ ନୁହେଁ କି ଆମେ ଏକୁ ଚେତାବନୀ ବୋଲି ମାନିବୁ ଯେ ବିଜେପି ସରକାର ନ ଆଣିଲା ଯାଏଁ ମହାନଦୀ ବିବାଦ ସମାଧାନ ମୁଁ କରିବିନି?
ସଜନ ଶର୍ମା।
ଏଥିରେ କିଛି ଚକ୍ରାନ୍ତ
ଆଜ୍ଞା, ବାସ୍ତବରେ ବାଧା କୋଉଠି ଛତିଶଗଡ଼ ତରଫରୁ ନାହିଁ, ବାଧା ଓଡ଼ିଶା ସରକାରଙ୍କ ରେକର୍ଡ ହେଇଛି। ମାନେ ଯୋଉ ତଥ୍ୟ ଗୁଡ଼ିକ ରେକର୍ଡ ହେଇଛି ଉମା ଭାରତୀଙ୍କ ମିଟିଂରେ ଚିଫ ସେକ୍ରେଟାରୀଙ୍କର ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ବେଳେ ଗୋଟିଏ ପ୍ରକାର ଆଭିମୁଖ୍ୟ, ଗୋଟିଏ ପ୍ରକାର ଚର୍ଚ୍ଚା, ଗୋଟିଏ ପ୍ରକାର ହଁ, ଗୋଟିଏ ପ୍ରକାର କଥା, ବାର୍ତ୍ତାରୁ ବାହାରି ଆସିକିରି ଆଉ ଗୋଟେ ବକ୍ତବ୍ୟ, ଆସିକିରି ଓଡ଼ିଶାରେ ଗୋଟେ ବକ୍ତବ୍ୟ।
ୟାର ଉତ୍ତର ତ ଶଶିଭୂଷଣ ବେହେରା ଦେବେ।
ଆର ଉତ୍ତର ଓଡ଼ିଶାବାସୀ ଚାହୁଁଛନ୍ତି
ନିଶ୍ଚିତ ଭାବରେ, କିନ୍ତୁ ୟାର ଉତ୍ତର ଆଉ ଗୋଟେ ଏକ୍ଜାକ୍ଟଲି ଏଇ ଡବଲ ଷ୍ଟାଣ୍ଡାର୍ଡର ଅଭିଯୋଗ ଆପଣଙ୍କ ଦଳ ବିରୁଦ୍ଧରେ ମଧ୍ୟ ମୁଁ ଆଣିବି।
ବାହାରେ ଗୋଟେ କଥା।
କିଭଳି ଆପଣ ଶୁଣନ୍ତୁ। ଗୋଟେ କଥା ହେଉଛି ଯେ ରମଣ ସିଂ ଏଇ ସେପ୍ଟେମ୍ବର 26 ତାରିଖରେ କହିଦେଇଗଲେ ଏବେ ଆମ ଅଧିକାରର ପ୍ରତ୍ୟେକ ବୁନ୍ଦାକୁ ଆମେ ଆହୁରି ଭଲ ଭାବେ ଉପଯୋଗ କରିବୁ, ଛତିଶଗଡ଼ରେ କହିଥିଲେ। ଏଠି ଆସି କହୁଛନ୍ତି ଯେ ଆମ ଭଲ ପଡ଼ୋଶୀ ଏବଂ ଏ ଭ୍ରମ ପୁରା ଦୂର ହେବ, ଏବଂ ଏକଥା ଧମକ ଦେଇ ଦେଇ ଗଲେ ଯେ ଏଠି ବିଜେପି ସରକାର ଆସିଲେ ମହାନଦୀ ବିବାଦ ହିଁ ରହିବ ନାହିଁ, ସବୁ ସମାଧାନ କରିଦେବୁ ଆମେ। ଇଏ କୋଉ ଭଳିଆ ଦୋମୁହାଁ ନୀତି ସଜନ ଶର୍ମା?
ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, କିଏ କାହାର ଅଧିକାର ଛାଡ଼ିଦେବ? କଥା ହଉଛୁ ସେ ତ କହୁଛନ୍ତି ଆସନ୍ତୁ, ନାଇଁ, ତାହେଲେ କଣ ତାଙ୍କର କୌଣସି ଅଧିକାର ନାହିଁ ମହାନଦୀ ଉପରେ?
କିନ୍ତୁ ଭଲ ପଡ଼ୋଶୀ ଭାବେ ଆସିଥିଲେ ନା? କେବଳ ତାଙ୍କ ସ୍ୱାର୍ଥ ହିଁ ଦେଖିବେ?
ନାଇଁ, କେବଳ ତାଙ୍କର କେବଳ ଆମର ଅଧିକାର
ତାଙ୍କ ଶିଳ୍ପାନୁଷ୍ଠାନ ସ୍ୱାର୍ଥ ଦେଖିବେ, ପାଣିକୁ ନେଇ ଅର୍ଥ ଉପାର୍ଜନ କରିବେ ସେଟା ଦେଖିବେ,
କିନ୍ତୁ ସେ ଅଧିକାରକୁ ସୁରକ୍ଷା ଦବ କିଏ?
ତାଙ୍କର ଅଧିକାର ରହିବ, କିନ୍ତୁ ସେ ଧମକେଇ ପାରିବେନି।
ତାଙ୍କ ଆମ ଅଧିକାରକୁ ସୁରକ୍ଷା ଦବ କିଏ? ଯିଏ ସୁରକ୍ଷା ଦେବା କଥା ସେ ତ ଚେଇଁକି ଶୋଇଛି, ସେ ତ ଜାଣିକିରି ବିବାଦ କରୁଛି।
ଠିକ ଅଛି, ଏକଦମ କମ ସଂକ୍ଷେପରେ ୟା ପରେ ଆଉ ଗୋଟେ ଦିନ ପ୍ରଚାର ପାଇଁ ଆସିବେ। ବିଜେପି ଭାବୁଛି କି ବର୍ତ୍ତମାନ ପ୍ରଥମ ଦିନ ପ୍ରଚାର ଯେଉଁଭଳି ମାହୋଲ ତିଆରି ହେଲାଣି, ଏଥିରୁ ରାଜନୈତିକ ଫାଇଦା ଆପଣ ପଞ୍ଚାୟତ ନିର୍ବାଚନ ନେଇପାରିବେ?
ରାଧା ବାବୁ, ବହୁତ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ମହାନଦୀ ନିର୍ବାଚନର ବିଷୟ ନୁହେଁ।
କିନ୍ତୁ ଆପଣ ତାକୁ ଡାକିକି ଆଣିଛନ୍ତି ପ୍ରଚାର ପାଇଁ ଏଠିକି।
ସେ ନିର୍ବାଚନ ପାଇଁ ସେଇଥିପାଇଁ ଡାକିକି ଆଣିନୁ। ଏ କଥାଟା ହଉଛି ଯେହେତୁ ବିଜୁ ଜନତା ଦଳ ସେଇ କଥାକୁ ଉଠଉଛି, ତେଣୁକରି ତାର ବି ଉତ୍ତର ଦେବାର ଆବଶ୍ୟକତା ଥିଲା। ଭାରତୀୟ ଜନତା ପାର୍ଟି ମହାନଦୀକୁ ନେଇକରି ଯାହାକୁ ମା ବୋଲି କହିବ ତାକୁ ନେଇକରି ଏଭଳିଆ ଧନ୍ଦା କରିବ ନାହିଁ, ତାର ସୁରକ୍ଷା ପାଇଁ କାମ କରିବ, ସେ କେବଳ ଆଳତି କରିବାର ନାଟକ କରିବ ନାହିଁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଲୋକ ତାଙ୍କ ଯୋଉ ଲୋକାଲିଟିରେ ଯୋଉ ଅସୁବିଧା ହଉଛି, ରାସ୍ତାଘାଟ କଥା କୁହନ୍ତୁ, ତାଙ୍କର ଡାକ୍ତରଖାନା କଥା କୁହନ୍ତୁ, ତାଙ୍କ ଶିକ୍ଷା କଥା କୁହନ୍ତୁ, ସ୍ଥାନୀୟ ସମସ୍ୟାକୁ ନେଇକି ଏ ନିର୍ବାଚନକୁ ଆମେ ଯାଉଛନ୍ତି। ତେଣୁ ଇଏ ତାକୁ ନେଇକି ଯଦି ମହାନଦୀ, ହଁ ନିଶ୍ଚିତ ଭାବରେ ରାଜ୍ୟର ଇସ୍ୟୁ, କାରଣ ରାଜ୍ୟର ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଯୋଉ ଜୀବନୀ ତା ସହିତ ଜଡ଼ିତ ହେଇଛି, ଜୀବନଧାରା। କିନ୍ତୁ ତାକୁ ଗୋଟେ ପ୍ରସଙ୍ଗ କରି, ତାକୁ ଗୋଟେ ଆଳ କରି ସରକାରଙ୍କ ପାଖରେ ଆଉ ପ୍ରସଙ୍ଗର ଯୋଉ ପ୍ରତିଶ୍ରୁତି ଦେଇକି ଆସିଥିଲେ ଗ୍ରାମବାସୀଙ୍କୁ, ସେମାନେ ଆଉ ଯାଇପାରିବେନି ଗାଁକୁ, ଯାଇପାରୁନାହାନ୍ତି। ଲୋକ ପଚାରୁଛନ୍ତି ପ୍ରତିଶ୍ରୁତି ଦେଇଥିଲ କଲ କଣ? ତେଣୁ ଯେହେତୁ ସେ କରିପାରିନାହାନ୍ତି, ସେ ଆକୁ ନେଇକି ଏଇ ଯୋଉ ମହାନଦୀ ଇସ୍ୟୁ ଉଠାଉଛନ୍ତି। ଆଉ ବିଜେପି ପାଖରେ ମଧ୍ୟ କିଛି ନାହିଁ, ବିଜେପି
ତାକୁ କାଉଣ୍ଟର କରିବା ପାଇଁ ଅତି ସଂକ୍ଷେପରେ 30 ସେକେଣ୍ଡ ଜାଣିବାକୁ ଚାହିଁବି, ଆଜି ଯୋଉଭଳି ଭାବେ ଜଳ ସତ୍ୟାଗ୍ରହ ତାକୁ ନେଇକି ଯୋଉଭଳି ତାଚ୍ଛଲ୍ୟ କଲେ ସଜନ ଶର୍ମା, ଜଳ ସତ୍ୟାଗ୍ରହ, ଜଳ ଆଳତି, ୟାର ଭିତରେ ରମଣଙ୍କର ଆଜିର ଦିନର ବାର୍ତ୍ତା କୋଉଭଳି ଭାବେ ଆପଣମାନେ ସାମ୍ନା କରିବେ? ଭାବୁଛନ୍ତି କିଛି ପ୍ରଭାବ ପଡ଼ିବ ଆପଣଙ୍କ ଭୋଟ ବ୍ୟାଙ୍କ ଉପରେ ପଞ୍ଚାୟତ ନିର୍ବାଚନ?
ଓଡ଼ିଶାବାସୀଙ୍କର କ୍ରୋଧ, ଓଡ଼ିଶାର ବୁଦ୍ଧିଜୀବୀଙ୍କଠୁ ଆରମ୍ଭ କରି ବିଭିନ୍ନ ଗଣତାନ୍ତ୍ରିକ ସଂଗଠନ, ରାଜନୈତିକ ଦଳ, ବିରୋଧୀ ଦଳ, ଏଭଳିକି ବିରୋଧୀ ଦଳ ନେତା କହିଛନ୍ତି ରମଣ ସିଂ ଓଡ଼ିଶାର ଶତ୍ରୁ। ମୁଁ ଜାଣେ ନା ସୁଲୋଚନା ଦେବୀଙ୍କର କଣ ମତ ସେଥିରେ। ଏବଂ ଏ କଥା ସତ୍ତ୍ୱେ
ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱାର୍ଥକୁ ଯିଏ ପ୍ରତିହତ କରିବ ସେ ଶତ୍ରୁ।
ଠିକ ଅଛି, ଓଡ଼ିଶାବାସୀ ବି ଦେଖୁଛନ୍ତି ଯେ ସବୁ ଦଳକୁ ମୁଖ୍ୟ ଚିନ୍ତା ହେଉଛି ନିଜ ଭୋଟ ବ୍ୟାଙ୍କକୁ ଇଣ୍ଟାକ୍ଟ କରିବା। ସବୁ ଦଳକୁ ଚିନ୍ତା ନିଜ ଭୋଟ ବ୍ୟାଙ୍କରୁ ସୁରକ୍ଷିତ ରହିବ, ମହାନଦୀ ଗୋଳିଆ ହଉ, ମହାନଦୀ ପାଣି ଶୁଖୁ, ଏ ଚିନ୍ତା କୌଣସି ଦଳକୁ ରହିଛି ତା ନେଇକି ସନ୍ଦେହ ଉପୁଜୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ପ୍ରଚାରର ସରଗରମ ଭିତରେ ମହାନଦୀକୁ ନେଇକି ଯେଉଁଭଳି ଭାବେ ଯେଉଁ ଆରୋପ ପ୍ରତ୍ୟାରୋପ ରହିଛି, ଏ ବିବାଦର ସମାଧାନ ମଧ୍ୟ କିଭଳି ହେଉ ତାକୁ ସମସ୍ତ ଅପେକ୍ଷା ରହିବ। ଅଶେଷ ଧନ୍ୟବାଦ ଶଶିଭୂଷଣ ବେହେରା, ତ ସଜ୍ଜନ ଶର୍ମା, ସୁଲୋଚନା ଦାସ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।